ଆରେ, ତୁ ସେତେବେଳୁ ଭିକ ମାଗିବାକୁ ଆସି ଏଇଠି ଅଟକି ଯାଇଛୁ, ମୁଁ ତୋତେ ବାହାରେ ଅପେକ୍ଷା କରିଛି। କହିଲୁ କହିଲୁ ଦେଖି, ତୁ ଭିକରେ କ'ଣ ପାଇଲୁ ମତେ କହିଲୁ। ଶ୍ରବଣ, ଆରେ କହୁନୁ, ତୁ ଭିକରେ କ'ଣ ପାଇଲୁ?
ମୁଁ ଭିକରେ ଯାହା ପାଇଲି, କୌଣସି ଚକୁଳିଆ ପଣ୍ଡା ତା ଜୀବନ କାଳ ଭିତରେ ଏତେ ଦାମୀ ଭିକ ପାଇନଥିବରେ।
ଶ୍ରବଣ।
ଏ ଭିକ ମୋର, ଏ ଭିକରେ ମୁଁ ତତେ ଜମା ଭାଗ ଦେବିନି, ଜମା ନୁହଁ, ଜମା ନୁହଁ। ଏ ବଡ଼ ଘରର ଝିଅ, ଏ ଚକୁଳିଆ ପଣ୍ଡା ତମକୁ ଆଶୀର୍ବାଦ କରୁ ଯାଉଛି, ଜୀବନ ସାରା ଏମିତି ଦାମୀ ଭିକ ବାଣ୍ଟି ଚାଲିଥାଅ, ବାଣ୍ଟି ଚାଲିଥାଅ, ତମେ ବାଣ୍ଟି ଚାଲିଥାଅ।
ଆ ବଡ଼ ଘର ଝିଅ ସେ ତ ଭିକ କିଛି ଦେଲା, ବଡ଼ ବାବୁଙ୍କ ପାଖରୁ କିଛି ନ ମିଳିଲା।
ଇଏ 1.5 ଟଙ୍କା ଧରିକି ମତେ ଦେଖ, ମୋରି ପକେଟରୁ ନେଇକି ମତେ ଦଉଛି। ଆଉ ଏ କେଚା କାଇଦାରେ ପୋଲିସ ପକେଟରୁ ନେଇଗଲୁ ରେ। ତୁ ଆଗରୁ ପିସି ସରକାର ପାଖରେ ଚାକିରି କରିଥିଲୁ କି? ଦବୁ ନା ଖାଇବୁ? ଜଲ୍ଦି ବାହାର କର। ଆଁ, ଦବୁନି? ପୋଲିସ ବାଲା କାହାକୁ କେବେ ପଚାରିକି ମାରନ୍ତି? ଦେ। ମାରିବାକୁ ଇଚ୍ଛା ହେଲା, ହାତ ଗଲୁ କଲା, ଦେଲି ନା ଦି ଦେ, ବାହାର କରବେ।
ବହୁତ ସୁନ୍ଦର। ନମସ୍କାର ଆପଣ ସମସ୍ତଙ୍କୁ, welcome to ଗପସପ୍। ମତଲବ ଆପଣମାନଙ୍କ ଡାଇଲଗ ବାଜି ମୋତେ ଲାଗିଲା ଯାତ୍ରା ପେଣ୍ଡାଲ ଉପରେ ଆମେ ସବୁ ବସିକି ଆପଣମାନଙ୍କର ଡାଇଲଗ ଦେଖୁଛୁ। ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। କୋଣାର୍କ ଗଣନାଟ୍ୟରେ ଆପଣ ଅଛନ୍ତି ତିନି ଜଣ ଯାକ, ମାନେ ଦୁଇ ଜଣ ହିରୋ ଆଉ ଜଣେ କମେଡ଼ିଆନ। ଆମ ପାଖରେ ସବୁବେଳେ ଥାନ୍ତି ହିରୋ ଆଉ ହିରୋଇନ, ଏଇଥର ଆମେ ଦୁଇ ଜଣ ହିରୋ ଆଉ ଜଣେ କମେଡ଼ିଆନକୁ ପାଖରେ ପାଇଛୁ। ମାନେ ଏଥର କମେଡି ଟିକେ ଜୋର ଜବରଦସ୍ତ ହବ। ଆଉ ରୁଦ୍ରବାବୁ ବୋଧେ ସମସ୍ତଙ୍କୁ ଟିକେ ଟିକେ ଟିପ୍ସ ଦିଅନ୍ତି ନା, କେମିତି ଡ୍ରେସ୍ ପିନ୍ଧିବ, କ'ଣ ପିନ୍ଧିବ, କେତେ ସୁନ୍ଦର ଦେଖାଯିବା, ଅନ୍ କ୍ୟାମେରା କ'ଣ ରହିବ। ସତରେ ଦିଅନ୍ତି? ଚାହିଁଲେଣି ପ୍ରଥମେ କ'ଣ କହିବେ, କହିଦିଅନ୍ତୁ।
ଦିଅନ୍ତି।
ଖୋଲିକି।
ଦିଅନ୍ତି, ବେଳେ ବେଳେ ଦିଅନ୍ତି।
ନାଇଁ, ଆମେ ସମସ୍ତେ ଗୋଟେ ଭଲ କଥା ହଉଛି, ଆମେ ଏବେ ଯୋଉ କୋଣାର୍କ ପାର୍ଟିରେ ଆମେ ତିନି ଜଣ ଅଛୁ, ଆମେ ଗୋଟିଏ ରୁମ୍ରେ ରହୁଛୁ। ଫାର୍ଷ୍ଟ କଥା ହଉଛି। ଦ୍ୱିତୀୟ କଥା ହଉଛି, ଆମେ ଆମର ସବୁ ସୁଖ ଦୁଃଖ, ହସ ଲୁହ ଆମେ ପରସ୍ପର ସହିତ ବାଣ୍ଟିକି ଚଳୁଛୁ। ସକାଳ ଖାଇବାଠୁ ଆରମ୍ଭ କରି ରାତି ପେଣ୍ଡେଲ ଯିବା ପର୍ଯ୍ୟନ୍ତ, କିଏ କୋଉଠି ଶୋଇଲା, କିଏ କେତେବେଳେ ଉଠିଲା, କାହାକୁ ଟିକେ ଚା ଦରକାର, ଟାୟାର୍ଡ ହେଇଛୁ, ଆମେ ତିନି ଜଣ ଭିତରେ ସେୟାର କରିକି ଅଛୁ। ଆଉ ଇଭିନ୍ ଗୋଟେ ଆମର ବର୍ତ୍ତମାନ ଗୋଟେ ଖୁସି ଖବର ଦର୍ଶକମାନଙ୍କ ପାଇଁ, ଆମ ଭାଇଟି ଗୋଟେ ବାହାଘର ହେଲା, ଜିତୁ ବାବୁଙ୍କର ରିସେଣ୍ଟଲି। ଟୋଟାଲ ଦାୟିତ୍ୱଠୁ ମାନେ କ'ଣ କ'ଣ ହବ, କେମିତି ହବ, ସେ ବାହାଘର ପ୍ରୋଜେକ୍ଟ କ'ଣ ହବ, କ'ଣ ନାହିଁ, ସବୁ ଗୋଟେ ଆମେ ଗୋଟେ ପରିବାର ଭଳିଆ ହିଁ ରହିଛୁ ସମସ୍ତେ।
ନର୍ମାଲି ଯେତେ ଯାତ୍ରା ପେଣ୍ଡାଲ ଉପରେ ହିରୋ ହିରୋ ଥାନ୍ତି, କଥାବାର୍ତ୍ତା ହୁଅନ୍ତିନି, କାରଣ କାହା ଡାଇଲଗ କ'ଣ, କାହାର ମାନେ ଯେମିତି ନା ନିଜର ରହିବ ସେଥିପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆପଣ ତା ଭିତରୁ ବ୍ୟତିକ୍ରମ, ଆପଣ
ନାଇଁ, ଆମେ ଏନ୍ଜୟ କରୁ ପୁରା ଅନ୍ the pandal ବି ବହୁତ କଥା ଏନ୍ଜୟ କରୁ।
କେମିତି କରନ୍ତି ପେଣ୍ଡାଲ ଉପରେ, କେମିତି ଚାଲେ? ମତଲବ ଟକରା ଟକରି ବାଲା କିଛି ଥାଏ ନା ଆପଣ?
ସିନ୍ ନେଇକି ଟକରା ଟକରି ହଉ, ବଟ୍ ଆମେ ଭିତରେ ବହୁତ ଭଲ ପାଇବା, ବହୁତ କୋଅପରେସନ୍ ଥାଏ। କେମିତି କଲେ ଭଲ ହବ, ଛକାଛକି ହଉ ସତ, କିନ୍ତୁ କାହା ଏଗନେଷ୍ଟରେ ନୁହଁ, କାହା ବିରୁଦ୍ଧରେ ନୁହଁ, କେମିତି ଭଲ ହେଇପାରିବ ସିନ୍ଟା, ସଦାବେଳେ ସେଇ କଥାଟା ଚିନ୍ତା କରୁ।
ଆପଣ ମାନେ ଏଇ ଦୁଇ ଜଣଙ୍କଠୁ ଆପଣ ବହୁତ ସିନିୟର, ମାନେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆପଣ ଯାତ୍ରା କ୍ୟାରିୟର। ମତଲବ ସେବର ଯାତ୍ରା ଆଉ ଏବର ଯାତ୍ରା ଭିତରେ ଆପଣ କ'ଣ ଫରକ ଫିଲ୍ କରନ୍ତି?
ସେତେବେଳେ ଯାତ୍ରା ଆମେ ପେଟି କାନ୍ଧେଇକି କରିଥିଲୁ। ସେତେବେଳେ ଏତେ ଲାଇଟ୍ କିମ୍ବା ଡେକୋରମ୍ ନଥିଲା। ଏବେ ଯେଉଁ ଯାତ୍ରା ଆଧୁନିକତାର ଶୀର୍ଷରେ କହିଲେ ଚଳେ। ତାପରେ ଏବେ ଯେଉଁ ନାଟକ, ସେତେବେଳର ନାଟକ ଭିତରେ ଫରକ ବହୁତ। ଏବେ ସବୁ ବ୍ୟବସାୟିକ ହେଇଗଲା। ତେଣୁ ସେତେବେଳର ନାଟକ ସ୍ୱତନ୍ତ୍ର, ଏବେ କ'ଣ ନାଟକ ଯୁଗ ଉପଯୋଗୀ କରିବାକୁ ବାଧ୍ୟ। ତେଣୁ ସେଇ ଅନୁସାରେ ଚାଲିଛି ଆଉ।
ଏଇ 2 ମାସ ହେଲା ଆପଣଙ୍କର ବାହାଘର ହେଇଛି। ହଁ, ଯେମିତି ରୁଦ୍ରବାବୁ କହିଲେ ବାହାଘର କେମିତି ହବ, କ'ଣ ହବ, ତା ବ୍ଲୁ ପ୍ରିଣ୍ଟସ୍ ମାନେ ଆଗରୁ ପ୍ରସ୍ତୁତ କରିଦେଇଥିଲେ, ଯେହେତୁ ଆପଣ ତିନି ଜଣ ଗୋଟିଏ ରୁମ୍ରେ ଥିଲେ। ଝିଅ ଦେଖି ଗଲା ବେଳକୁ ନେଇକି ଯାଇଥିଲେ ସାଥିରେ ନା ନେଇକି ଯାଇନଥିଲେ?
ନାଇଁ।
ପ୍ରଥମରୁ ମନା କରିଦେଲେଣି।
ନାଇଁ, ବିବାହଟା ହେଉଛି ମଣିଷ ଜନ୍ମ ହେବା ପୂର୍ବରୁ ଭଗବାନ ସ୍ୱର୍ଗରେ ନିଷ୍ପତ୍ତି କରିଛନ୍ତି। ମୁଁ ଭଲ ପାଇଥିଲି ଯାତ୍ରାରେ, ଚାହିଁଥିଲେ ବାହା ହେଇପାରିଥାନ୍ତି। କୋଟିପତି ହେବାର ସୁଯୋଗ ମୋତେ ଭଗବାନ ଦେଇଥିଲେ।
ଯାତ୍ରାରେ ଆପଣ ଜଣଙ୍କୁ ଭଲ ପାଇଥିଲେ?
ହୁଁ, ଖାଲି ଭଲ ପାଇନଥିଲି।
ଯେମିତି ରୁଦ୍ରବାବୁ ପ୍ରଥମରୁ ଡାଇଲଗ କହିଲେ ପ୍ରେମିକ ପ୍ରେମିକା, ଆପଣ ତାହେଲେ ପ୍ରତାରଣା କଲେ ନା ସିଏ ପ୍ରତାରଣା କଲେ?
ନାଇଁ, ସେଟା ଆଉ ସେ ବର୍ତ୍ତମାନ ତ ଆଲୋଚନାର ବିଷୟବସ୍ତୁ ନୁହଁ। କିନ୍ତୁ ସେତେବେଳେ ଯେଉଁ କାରଣ ପାଇଁ ମୁଁ ବାହା ହେଇନଥିଲି ଆଉ ସେତେବେଳେ ଯେଉଁ ଚିନ୍ତାଧାରା ନେଇକି ମୁଁ ବାହା ହେଇନଥିଲି, ଯଦି ବାହା ହେବି ମୋ ମେଣ୍ଟାଲିଟିର ଝିଅ, ଗାଉଁଲି ଝିଅ ହେଇଥିବ, ହାତରେ ଆଣ୍ଡ୍ରଏଡ଼୍ ସେଟ୍ ନଥିବ କି ଏତେ ଓଭର ଫାଜିଲ ହେଇନଥିବ କି ଓଭର ସ୍ମାର୍ଟ ହେଇନଥିବ, ଯେଉଁଟାକି ଆମର ପସନ୍ଦ ନୁହଁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ମୁଁ ସେମିତି ଝିଅଟେ ପାଇଛି, ତା ନାଁ ହେଉଛି ଆଶା, ଆଶାଲତା। ମୋ ଆଶା ମଧ୍ୟ ସେ ପୂରଣ କରି, ଯୋଉଟାକି ମୁଁ ଚାହୁଁଥିଲି।
ମେନ୍ କଥା ହେଲା କ'ଣ, ଆଶାରେ ଥିଲେ ଧୈର୍ଯ୍ୟ ଥିଲା, ସେ ଆଶାଟି ଆଶା ରୂପରେ ହିଁ ଆସିଲା।
ମୁଁ ଭଗବାନଙ୍କୁ ଡାକୁଥିଲି ଅବଶ୍ୟ ସେୟା।
ଦୀର୍ଘ ଦିନ ପରେ।
ଆପଣଙ୍କୁ ତ ଆଶା ଆପଣଙ୍କର ମିଳିଗଲା, ମାନେ ରୁଦ୍ର ବାବୁଙ୍କ ପାଇଁ କେବେ ମତଲବ ତାଙ୍କ ଆଶା ଖୋଜିବା ପାଇଁ
ଚେଷ୍ଟା କରୁଛି। ଆଉ ମୋ ବାହାଘର 100% ଧନ୍ୟବାଦ ଦେବି ମୁଁ ରୁଦ୍ରବାବୁଙ୍କୁ, ମୁନ୍ନା ବାବୁଙ୍କୁ। ସେମାନେ ମୋ ପାଇଁ ଯେତିକି ଡେଡିକେଟେଡ୍ ହେଇଛନ୍ତି, ସେମାନେ ଯାଇକି ଯେମିତି ନିଜ ଭାଇଠୁ ଅଧିକା ମୋତେ ସାହାଯ୍ୟ କରିଛନ୍ତି, ସାରା ଜୀବନ ଭୁଲିବା ବି ସମ୍ଭବ ନୁହଁ।
ନାଇଁ, ଆପଣ ତ ଲାଗିଗଲେ କୂଳରେ, ମାନେ ଆଙ୍କୁ କୂଳରେ ଲଗେଇବେ ନା ଲଗେଇବେନି?
ସେଥିପାଇଁ ଚେଷ୍ଟା କରାଯାଉଛି, ଆଉ ଯେ ଆମେ ଆଲୋଚନା କରିଛୁ।
ସିଏ ଗୋଟେ ଆଶା ପୂରଣ ହେଇଛି, ମୁଁ ବି ଆଶାରେ ରହିଛି।
ମାନେ ଏମିତି କୁହନ୍ତି ଯେ ଯାତ୍ରାରେ ରହିଲେ, ମତଲବ ହଜବେଣ୍ଡ ୱାଇଫ ରହିଲେ ଟିକେ ସୁବିଧା ହୁଏ, ସେଇଥିପାଇଁ ଆପଣ ଖୋଜୁଛନ୍ତି ନା ସେଇଭଳିଆ ପାଇନାହାନ୍ତି?
ନାଇଁ, ସେମିତି କିଛି ନାହିଁ। ମୋ ଘରଟି ବ୍ରହ୍ମପୁର 60 କିଲୋମିଟର ଦୂର। ବାପା ମା ଗୋଟେ ଗାଉଁଲି ପରିବେଶର ନାଇଁ, ସେମାନେ ସହର ଷ୍ଟିଲ୍ ପ୍ଲାଣ୍ଟରେ ବାପା ଚାକିରି କରୁଥିଲେ। ଯଦି ସେ ଭିଟାମାଟିରେ ଅଛନ୍ତି ଯେହେତୁ, ତାଙ୍କୁ ସପୋର୍ଟ କରିବା ପାଇଁ ସେମିତି ଗୋଟେ ନାରୀଟି ଦରକାର।
ମାନେ ସେମିତି ମିଳିନାହାନ୍ତି ଏପର୍ଯ୍ୟନ୍ତ ଆପଣଙ୍କୁ, ନା ଖୋଜା ଚାଲିଛି ନା ଖୋଜା ଚାଲିନି?
ନାଇଁ।
ନା, କ'ଣ?
ଖୋଜା ଚାଲିନି।
ସିଏ
ହଁ, ସେମାନେ ଖୋଜୁଛନ୍ତି।
ଲୁଚଉଛନ୍ତି।
ନାଇଁ, ସେମାନେ ଖୋଜୁଛନ୍ତି।
ଆମେ ଚେଷ୍ଟା କରୁଛୁ।
ସେମାନେ
ଆପଣ କୁହନ୍ତୁ।
ହଁ, ତା କାରଣ ମୁଁ ଖୋଜୁଛି, ମୁଁ ଖୋଜି ସାରିଛି ବି।
ସେ ଲୁଚଉଛନ୍ତି।
ହଁ, ସାରିଛି, ବାକି ଫାଇନାଲଟା ହେଇନି। ଏଇ ଅଳ୍ପ ଦିନ ଭିତରେ ସେଟା ଭଗବାନଙ୍କ ଆଶୀର୍ବାଦ, ତାଙ୍କ ଇଚ୍ଛା।
କୋଣାର୍କ ଗଣନାଟ୍ୟରେ ଆପଣ ବହୁତ ବର୍ଷ ହେଲା ରହିଲେଣି, ମତଲବ ଏମିତି ଥାଏ ପ୍ରତିବର୍ଷ ପାର୍ଟି ବଦଳ ବଦଳ କରନ୍ତି ଷ୍ଟାର ମାନେ, କିନ୍ତୁ ଆପଣ ଏତେ ବର୍ଷ ହେଲାଣି ଗୋଟେ ପାର୍ଟିରେ କେମିତି, ମାନେ ଅଲଗା ପାର୍ଟିରୁ ଅଫର ଆସୁନି ନା ଆପଣ ଯିବାକୁ ଚାହୁଁନାହାନ୍ତି?
ନାଇଁ, ଅଫର ତ ପ୍ରବଳ। ଏବେ ବି ଆସିବା ଆଗରୁ ଗୋଟେ ଅଫର ଥିଲା, ତାଙ୍କୁ ଦେଖା କରିବା ପାଇଁ ଆଜି ଥିଲା ଟାଇମ୍। ଅଫର ବହୁତ ଆସୁଛି। ଅତୀତରେ ଯାତ୍ରା ପାର୍ଟି ଯେଉଁ ତିଷ୍ଠି ଥିଲା କିମ୍ବା ଯାତ୍ରା ପାର୍ଟି ଖୁବ୍ କମ୍ ପରିବର୍ତ୍ତନ ହେଉଥିଲା। ତାର କାରଣ କ'ଣ? ଦର୍ଶକ ଗୋଟେ ନିର୍ଦ୍ଦିଷ୍ଟ କଳାକାରର ଅଭିନୟ କିମ୍ବା ପ୍ରତିଭା ଦେଖିବା ପାଇଁ ସେଇ ମଞ୍ଚ ପାଖକୁ, ସେଇ ବ୍ୟାନର ପାର୍ଟି ପାଖକୁ ଆସୁଥିଲେ। ଆମେ କୋଣାର୍କ ପାର୍ଟିରେ ରହିବାର ଗୋଟିଏ କାରଣ, ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରେ, ଆମର ମାଲିକ ଯିଏ, ହୁଏତ ସମସ୍ତେ ବି ସ୍ୱୀକାର କରିବେ ଏକ ସ୍ୱରରେ,
ନାଇଁ, ସିଏ ଖାଲି ଏକା ନୁହେଁ, ତା ଭିତରେ ବି ମୁଁ ବି ସ୍ୱୀକାର କରୁଛି।
ଆମର ଯିଏ ମାଲିକ ଭାରତ ଭୂଷଣ ଦେବ, ସେ ଜଣେ ବହୁତ ଭଲ ଲୋକ, ବହୁତ ଭଦ୍ର ଲୋକ ଏବଂ ଆମର ପ୍ରତିଟି ପରିସ୍ଥିତିରେ ସେ ଆମ ପାଖରେ ଆସିକି ପହଞ୍ଚନ୍ତି, ଆମର ସବୁ କଥା ସେ ଶୁଣନ୍ତି ଏବଂ ଆମକୁ ଗୋଟେ ଫ୍ରିଡ଼ମ୍ ଦେଇଛନ୍ତି। ଏବେ ଯେମିତି କହିଲେ, ମଞ୍ଚ ଉପରେ ଆମେ ଏତେ ଏଣ୍ଟରଟେନମେଣ୍ଟ କରୁଛୁ, କେବଳ ଆମ ନୁହଁ, ଆମ ପାର୍ଟିରେ ଦୈତାରୀ ପଣ୍ଡା ଅଛନ୍ତି, ସିଏ ବି ଡାଇଲଗ୍ ଭୁଲିକି ଅଲଗା ଡାଇଲଗ୍ କହିଲେ ବି ଅନ୍ୟ ପାର୍ଟି କିମ୍ବା ଅନ୍ୟ କୌଣସି ସଂସ୍ଥା ହେଲେ ତଳକୁ ଆସିଲେ କାଉଣ୍ଟର ହୁଏ କି ଏଇଭଳିଆ କହିଦେଲେ ମୁଁ ସେଠି ମଞ୍ଚ ଉପରେ କ'ଣ କହିବି। ଆମର ସେଇଟା ହୁଏନି। ସିଏ କହିଲା ମାନେ ଆମେ ଆହୁରି ଦ୍ୱିପଦ କହିକି ଆଉ ସେଇ ଏଣ୍ଟରଟେନମେଣ୍ଟଟା ଅଡ଼ିଏନ୍ସ ବି ଏନ୍ଜୟ କରନ୍ତି।
ଜିତୁ ବାବୁ, ଆପଣ କ୍ୟାରିୟର ଆରମ୍ଭ କରିଥିଲେ କୋଣାର୍କ ଗଣନାଟ୍ୟ, ତାପରେ କିଛି କିଛି ବର୍ଷ ନୁହେଁ, ପାଖାପାଖି 15 ବର୍ଷ ଆପଣ ଛାଡ଼ିଲେ ଅଲଗା ପାର୍ଟି, ଏବେ ପୁଣି ଆସିଛନ୍ତି କୋଣାର୍କକୁ।
ମୁଖ୍ୟ ଆଭିମୁଖ୍ୟ ହେଉଛି ଗୋଟେ ଆର୍ଟିଷ୍ଟ ହେବା। ସେତେବେଳେ ଏତେ ଚିନ୍ତା, ମ୍ୟାଚୁର୍ଡ ମାଇଣ୍ଡ ହେଇନଥିଲା ତ, ମୁଁ ହିରୋ ହେବି ଯେ ଆସି କୋଣାର୍କରେ ପୁଣି ସେଇ ଜିଦିରେ ଏଠି ପୂଜା କରୁଛି, ସେଠି ଆସିକି ହିରୋ ହେବି, ସେ ଚିନ୍ତାଧାରା ନଥିଲା। କିନ୍ତୁ ମନ ଭିତରେ ଥିଲା ଗୋଟେ ଆର୍ଟିଷ୍ଟ ହେବି, ହେବିନି କାହିଁକି, କ'ଣ ହେଇଛି ଦେଖିବା ଦେଖିବା, କଷ୍ଟ। ଆଉ ସେଥିପାଇଁ ବହୁତ କଷ୍ଟ ବି କରିବାକୁ ପଡ଼ିଛି।
ଆପଣ ପ୍ରଥମରୁ କୋଣାର୍କ ଗଣନାଟ୍ୟର ପୂଜକ ଥିଲେ?
ପୂଜକ ଥିଲି। ମୋତେ ଏଣ୍ଟ୍ରି କରିବାକୁ ଏ ବାଟ ହିଁ ପଡ଼ିଲା ଯାତ୍ରାରେ। ସେତେବେଳେ ଥିଲେ କୋଣାର୍କ ନାଟ ନୂଆ ନୂଆ ହେଉଥାଏ ନା, ସେତେବେଳେ ଯେଉଁ ଆର୍ଟିଷ୍ଟ ମାନେ ଥିଲେ ତାଙ୍କୁ ଦେଖିକି ମୁଁ ତ ଡରି ଯାଇଥିଲି ଟୋଟାଲ।
କାହାକୁ ପ୍ରଥମେ ଦେଖିଥିଲେ?
ହଁ, ଦୈତାରୀ ନନା ଥିଲେ, ଲୋକନାଥ ଲେଙ୍କା ଥିଲେ, ଆମର ଶରତ ଭାଇ, ମନ୍ଦାକିନୀ ବହୁତ ବଢ଼ିଆ ଡଲିଅପା ଥିଲେ। ଆଉ ଡଲିଅପା ହିଁ ମୋତେ ଆଣିଛି ଯାତ୍ରା ପାଟିକି। ଡଲିଅପା ଯେ ଆମର ଭେଟରାନ୍ ଆର୍ଟିଷ୍ଟ ଏବଂ ଯାତ୍ରାର ସୁପରଷ୍ଟାର ଯିଏ, ଭଲ ହିରୋଇନ୍ ଯିଏ ଡଲିଅପା, ସେଇ ହିଁ ବାବୁଙ୍କ ପାଖରେ ଯାଇ କହିଲେ, ପିଲାଟାକୁ ରଖ, ସେ ଯାହା ବି ହଉ ପଛେ ପିଲାଟା ଆସିଛି ଗୋଟେ ଏତେ ଦୂର, ଚିଲିକା ଆମ ଘର ନା, ଚିଲିକା ସେ ତାଙ୍କ ପାଖରେ ପହଞ୍ଚିଲା, ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ, ସେଟା ସତରେ ପଳେଇ ଆସିଛି, କ'ଣ କରିବା କେମିତି ନାହିଁ।
ମାନେ ସେଇଠୁ ପୂଜକ ହବା ପାଇଁ ଆସିଥିଲେ?
ନାଇଁ, ରହିବା ପାଇଁ ଆସିଥିଲି। କୌଣସି ବି ହଉ ଗୋଟେ, କୌଣସି ଯାହା ବି ହଉ ନା ମୁଁ ରହିବି ଯାତ୍ରାରେ। କାରଣ ଗାଁରୁ ଆମ୍ବିସନ୍ ମୋର ଯେ ମୁଁ କେମିତି କ'ଣ ଆର୍ଟିଷ୍ଟ ନ ହେଇପାରେ, କିନ୍ତୁ ଯାତ୍ରାରେ ରହିବି। ମୋ ବେକାରୀ ସମସ୍ୟା ପାଇଁ ହଉ କିମ୍ବା ମୋ ଜିଦ୍ଦ ପାଇଁ ହଉ କିମ୍ବା ମୋର ସଉକ ପାଇଁ ହଉ, କିନ୍ତୁ ଭାବିନଥିଲି ଯେ ଗୋଟେ ହେବି ଆଗକୁ କହିବା, କିନ୍ତୁ ରହିଯାଏ ଦେଖିବା ଆଗ। ଆଉ ରହିବା ପାଇଁ ବାଟ ନାହିଁ ସେଠି, ଯେଉଁମାନେ ଆର୍ଟିଷ୍ଟ ମାନେ ସେଠି ତ ମୋର ସ୍ଥାନ ହିଁ ନାହିଁ, ତେଣୁ ରହିବାକୁ ପଡ଼ିଲା। ମୁଁ ଯଦି ବ୍ରାହ୍ମଣ ପିଲା, କାଳିଜାଇଙ୍କ ପୂଜାରୀ ଆମର, ମୁଁ କାଳିଜାଇଙ୍କୁ ପୂଜା କରୁଥିଲି, ବୋଧେ ସେଇଠୁ ହିଁ ସେମାନେ କହିଥିଲେ ଯିବା ପାଇଁ ଯାତ୍ରା ପାଟିକି। ତାପରେ ଆସିଲି, ମୋର ଏଣ୍ଟ୍ରି ହେଉଛି ପୂଜା କରିବି ମୁଁ, କିନ୍ତୁ ଛୋଟ ଛୋଟ ରୋଲ୍ ଦେଲେ ସେତେବେଳେ। ଛୋଟ ପାର୍ଟି ଗଲି, ସେଠି ଯାଇକି ହିରୋ, ଦରମା ପଛେ କମ୍ ହଉ କିନ୍ତୁ ହିରୋ ହେବି ମୁଁ। ତାପରେ ମୁଣ୍ଡରେ ଚିନ୍ତା ପଶିଲା, ହିରୋ ହେବି। ଯାଉ ଠାକୁରଙ୍କୁ ଡାକି ବହୁତ କଷ୍ଟ ବି ହେଇଛି, ବହୁତ ଉତ୍ଥାନ ପତନ ବି, ବହୁତ ଭଲ ଲେବୁଲକୁ ଯାଇକି ପୁଣି ଖସିଛି, ବହୁତ ବିଶ୍ୱାସଘାତକ ଲୋକ କରିଛନ୍ତି। ମୁଁ ଟିକେ ସରଳ ବିଶ୍ୱାସୀ।
ଆପଣଙ୍କ କ୍ୟାରିୟର ଆରମ୍ଭ ହେଇଥିଲା କୋଣାର୍କ ଗଣନାଟ୍ୟରୁ?
ନାଇଁ, ଓଡ଼ିଶା ଅପେରା। ଓଡ଼ିଶା ଅପେରାରେ ସେତେବେଳେ ମୁଁ ଆର୍ଟ କରୁଥିଲି, ମୁଁ ଫାଇନ୍ ଆର୍ଟ, ମୁଁ ରାଜସ୍ଥାନ ଟ୍ରେନିଂ। ତାପରେ ଆରି ଭିତରେ ଓଡ଼ିଶା ଅପେରାରେ ମୁଁ ଆସିଥିଲି ବୋର୍ଡ଼ ଆର୍ଟ କରିବା ପାଇଁ। ସେତେବେଳେ ତ ଏଇ ଫ୍ଲେକ୍ସ ପ୍ରିଣ୍ଟ କି ଏସବୁ କିଛି ନଥିଲା। ସେତେବେଳେ ମୁଁ ବୋର୍ଡ଼ କିମ୍ବା ବ୍ୟାନର କିମ୍ବା ପୋଷ୍ଟର ଏସବୁ ତିଆରି କରୁଥିଲି। ଆଉ ତାପରେ ସେଇଥିରୁ ରହୁ ରହୁ ଦେଖିଲି ଅନ୍ୟମାନେ କେମିତି କରୁଛନ୍ତି ଆକ୍ଟିଂ, ସେସବୁକୁ ଲକ୍ଷ୍ୟ କରିକି ମୁଁ ଜଣେ କଳାକାର ହେଇଗଲି।
କରୁଛନ୍ତି।
ଆଉ ସେଇଟା ଭଗବାନଙ୍କ ଆଶୀର୍ବାଦ, ମୁଁ ବି ଜାଣିନି।
ଜଣେ ହଉଛି ପୂଜକରୁ ହେଲେ, ଆପଣ ପେଣ୍ଟରରୁ ହେଲେ, ଆପଣ କେମିତି ହେଲେ? ନା ଆପଣ ହବା ପାଇଁ ଆସିଥିଲେ ହେଲେ?
ନାଇଁ, ମୁଁ ଯାତ୍ରାକୁ ବହୁତ ଟୋଟାଲି ପସନ୍ଦ କରେନି। ମୁଁ ଯେତେବେଳେ ରାଉରକେଲା ଥିଲି, ଯାତ୍ରା କହିଲେ ମୁଁ କହିଲି, ହେଇ ଆଲୋ ମା, ଏ ଦୁନିଆଟା ବଡ଼ ବିଚିତ୍ର ଲୋ। ମୁଁ ଏଇ ଯେଉଁ ଡାଇଲଗ ଗୁଡ଼ା ଶୁଣି ମୁଁ କହିଲି, ହେଇ, ଏଗୁଡ଼ା ଗୋଟେ ପରିବାରରେ ହୁଏ। ହେଇ, ମୋତେ ଯେତେବେଳେ ସାଙ୍ଗମାନେ ଡାକନ୍ତି, ମୁଁ ଯାତ୍ରା ଟୋଟାଲି କେବେ ବି ଦେଖିନି। ମୋ ଲାଇଫ୍ରେ ଗୋଟେ ବ୍ୟତିକ୍ରମ, ମୁଁ ଯାତ୍ରା ନ ଦେଖିକି ଯାତ୍ରା କଳାକାର, ଥିଏଟର କରିଛି।
ଏବେ ଆପଣଙ୍କର ଯୋଉ ବାହାଘର ହେଇଛି, ନୂଆ ନୂଆ ବାହା ହେଇଛନ୍ତି, ଅଥଚ ଆପଣ ଯାତ୍ରା ପେଣ୍ଡାଲକୁ ଆସୁଥିବେ, ସେତେବେଳେ ମିସ୍ କରନ୍ତି ନା ମିସ୍ କରନ୍ତିନି? ମୁଁ ରୁଦ୍ର ଆକ୍ଚୁଆଲି ମୋ ଭିଉଅର୍ସ ବହୁତ ଜାଣିବା ପାଇଁ ଇଣ୍ଟରେଷ୍ଟେଡ ଯେ ମତଲବ ଯାତ୍ରା ତ ଆମ ପେଣ୍ଡାଲ ଉପରେ ଯାହା ଦର୍ଶକ, ଯାହା କଳାକାର ମାନେ କରନ୍ତି, ଯାହା ଅଭିନୟ କରନ୍ତି, ମିଛି ମିଛିକା ଅଭିନୟ କରନ୍ତି, ସେମାନଙ୍କ ଅଭିନୟକୁ ରାତିରେ ସେମାନେ ଦେଖିଥାନ୍ତି।
ଆପଣ ବାରମ୍ବାର
ତାଙ୍କ ପର୍ସନାଲ ଲାଇଫର ସବୁ ମତଲବ ଛୋଟ ଛୋଟ ଘଟଣାକୁ ଜାଣିବାକୁ ବହୁତ ଇଣ୍ଟରେଷ୍ଟ ଥାଏ ସେମାନଙ୍କର। କେମିତି କରନ୍ତି? 2 ମାସ ବାହା ହେଇଛନ୍ତି, ଏବେ ପୁଣି ପାର୍ଟି ପଡ଼ିଥିଲା, ମାନେ ଏବେ ଜବରଦସ୍ତ କମ୍ପିଟିସନ ଟାଇମରେ ଆପଣ ଆସିଲେ, ତ କେମିତି ଫୋନ୍ ଆସେ ଘରୁ? ଆଣ୍ଡ୍ରଏଡ ଫୋନ୍ ଦେଇଛନ୍ତି ନା ଏପର୍ଯ୍ୟନ୍ତ ଦେଇନାହାନ୍ତି? ଏବେ ଦେଇନାହାନ୍ତି?
ସେଟା ତ ମୋର ତ ଗୋଟେ ବଡ଼ ଇଏ ଥିଲା ନା, ଆଣ୍ଡ୍ରଏଡ ସେଟ୍ ମାନେ ମୁଁ ଆଉ ତା ଆଗକୁ କିଛି କହିବିନି, ଆଉ କିଛି କହିବାକୁ ଚାହୁଁନି। ସେ ଯାହା ବର୍ତ୍ତମାନ ନାଇଁ, ଦେଇନି।
ନା, ଆପଣ କୁହନ୍ତୁ, ଦେଇଛନ୍ତି ନା ଦେଇନାହାନ୍ତି? ମତଲବ ଏମିତିଆ ସେଟ୍ ଦେଇନାହାନ୍ତି?
ନାଇଁ।
ଦେବେ କି ନାହିଁ ସେଇଟା ବି ପଚାରି ଦିଅନ୍ତୁ।
ଦେବେ କି ନାହିଁ ଆଗକୁ?
ଦେଇନି। ଦେବିନି ବୋଲି ଭାବିଛି।
କେମିତିଆ ଦେଇଛନ୍ତି? ଛୋଟ ମତଲବ ଯୋଉ
ହଁ, ଛୋଟ ତାଙ୍କ ପାଖରେ ଥିଲା, ତାଙ୍କ ପାଖରେ ଅଛି ବର୍ତ୍ତମାନ, ସେଇଥିରେ ସେ ଖୁସି ଅଛନ୍ତି। ମୁଁ ତାଙ୍କୁ କହିଲି ଗୋଟେ ସେଟ୍ ଆଣିବାକୁ।
ସ୍ୱାମୀ ଏତେ ପଇସା ଇନକମ୍ କରିବେ, ଅଥଚ ଆପଣ ତାଙ୍କୁ ଦେବେନି, ସେ କେବେ ପ୍ରଶ୍ନ ପଚାରି ନାହାନ୍ତି?
ନାଇଁ।
ସେ ଭିଡ଼ିଓ କଲ୍ କରିକି କେତେବେଳେ ଦେଖିବା ପାଇଁ?
ନାଇଁ, ପ୍ରଶ୍ନ ଉଠୁନି।
ଭିଡିଓ କଲେ ବି?
ନୋ।
ରୁଦ୍ର ବାବୁ କେତେ ସପୋର୍ଟ କରୁଛନ୍ତି ମତେ ଦେଖନ୍ତୁ। ଭିଡିଓ କଲରେ ଆପଣଙ୍କର କେବେ ଦେଖିବାକୁ ଇଚ୍ଛା ହବ, କେମିତି ଦେଖିବେ?
ହେଇଛି, ଇଚ୍ଛା ହେଇଛି। ଭିଡ଼ିଓ କରି ଦେଖିବି କ'ଣ, ସେ ତ ମୋ ଭିତରେ ଭିଡ଼ିଓ ହେଇକି ରହିଛି।
ବାহ, ଆପଣ ସେ ଫୋନ ପାଇଁ କିଛି ଅସୁବିଧା ମାନେ ହେଇଛନ୍ତି ନା ଆପଣଙ୍କର ସୁରୁଖୁରୁରେ ଚାଲିଛି ସଂସାର ରଥ? ମାନେ ଯେମିତି ବ୍ୟାଚଲର ଯେହେତୁ ଅଛନ୍ତି, ସେ ବହୁତ ଏନ୍ଜୟ କରୁଛନ୍ତି, ମାନେ ଗୋଡ ହାତ ପୁରା।
ମୁଁ ମଧ୍ୟସ୍ଥି ହେଇକି ସମାଧାନ କରୁଛି ତ ସେଥିପାଇଁ।
ନା, ମୋ ଆଡ଼କୁ ଆଉ ଦୁହରାନ୍ତୁନି, ମୋର ଯୋଉ ପରିସ୍ଥିତି ମୁଁ ନ କହିବା ଭଲ।
କି ପରିସ୍ଥିତି?
ପରିସ୍ଥିତି, ମୁଁ ଯଦି ପୃଥିବୀରେ କାହାକୁ ଡରୁଥାଏ, ସେ ହେଉଛନ୍ତି ମୋ ମିସେସ୍। ମୁଁ ଆଉ କାହାକୁ ଡରେନି।
ତାହେଲେ ଆପଣ ଗଫଲତି କାମ କରନ୍ତି, ସେଇଥିପାଇଁ ଡରନ୍ତି?
ନାଇଁ, କିଛି ଗଫଲତି ନୁହେଁ, କିନ୍ତୁ ସତ କଥା। ଜିତୁବାବୁ ବି
ମାନେ ଏତେ ଥରି ଯାଉଛନ୍ତି, ସତରେ ଏତେ ମାତ୍ରାରେ ଡରନ୍ତି ନା କ୍ୟାମେରା ସାମ୍ନାରେ କହୁଛନ୍ତି?
ନାଇଁ, କ୍ୟାମେରା ସାମ୍ନାରେ ବି କହୁଛି। ମୁଁ ଡରେ ଏଇଥିପାଇଁ ଯେ ମୁଁ ଚାହେଁନି ଆମ ସମ୍ପର୍କ କୌଣସି ଦିନ ପାଇଁ ଗୋଟେ ମାନେ ଭାଙ୍ଗି ଯାଉ କିମ୍ବା ଆମ ଭିତରେ କୌଣସି ମନୋମାଳିନ୍ୟ ହଉ।
ବୈବାହିକ ଜୀବନ ଆପଣ ଯେମିତି ସୁଖମୟ ଆପଣ ଦୁଇଙ୍କର ହବ, ସେଥିପାଇଁ ଚେଷ୍ଟା କରୁଛନ୍ତି ରୁଦ୍ର ବାବୁ। ଏଇ ନୋଟରେ ଆମେ ଗୋଟେ ଡାଇଲଗ ଶୁଣିବା ଆଉ ଗୋଟେ ବ୍ରେକ୍ ନବା। ଆପଣଙ୍କର ସେଇ ଯୋଉ ଗୋଟେ ଡାଇଲଗ, ବଢିଆ ଡାଇଲଗ ଥିଲା ଷ୍ଟାର୍ଟିଂରୁ, ସେ ଡାଇଲଗଟା ଶୁଣିବା, ତାପରେ ବ୍ରେକ୍ ନବା।
ନୋ ଡିଏସ୍ପି, ମୁଁ ତମକୁ 72 ଘଣ୍ଟା ସମୟ ଦେଲି ଡିଏସ୍ପି। ଏଇ 72 ଘଣ୍ଟା ଭିତରେ ଯେମିତି ବାବା ସିଂ ହାତରେ ହ୍ୟାଣ୍ଡକଫ୍ ପଡ଼ିଥିବାର ମୁଁ ଦେଖେ, କିନ୍ତୁ ସାର୍, ନଥିଙ୍ଗ ଏଲ୍ସ। ତମେ ଏ 10 ମିନିଟ୍ ଭିତରେ ବାବା ସିଂ ବଙ୍ଗଲୋକୁ ଯାଅ with five platoon police and arrest that hardened criminal. କିନ୍ତୁ ସାର୍, କିଛି କ୍ଲୁ ବା ଏଭିଡେନ୍ସ ନଥାଇ। What do mean by that clue, evidence? DSP Dandapat, ମୁଁ ଏ ସହରରେ ମାତ୍ର କେଇଟା ସମୟ ପାଦ ଦେଇଛି କି ନାହିଁ, ଏ ସହର ବିଷୟରେ ମୁଁ ଡିଟେଲ୍ସ ଡାଟା କଲେକ୍ସନ୍ କରିସାରିଲିଣି। ଅଥଚ ତମେ ଏଇଠି ରହୁଛ, ସେଇମାନଙ୍କ ସାଙ୍ଗରେ ଚଳୁଛ, ତାପରେ ପୁଣି କ୍ଲୁ ଏଭିଡେନ୍ସ ଖୋଜୁଛ, ଏଭିଡେନ୍ସ।
ଆପଣ ତିନି ଜଣ ଯାକ ଏବେ କୋଣାର୍କ ଗଣନାଟ୍ୟରେ ଅଛନ୍ତି। ରୁଦ୍ରବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଦୈତାରୀ ପଣ୍ଡା ଅଛନ୍ତି ସାମ୍ନାରେ, ଆପଣ ଅଭିନୟ କରିବେ। କ'ଣ ଥିଲା ପ୍ରଥମ ଦିନର ଅନୁଭୂତି?
ନାଇଁ, ମୁଁ ତ ମଞ୍ଚ କଥା ପରେ କହିବି। ମଞ୍ଚ ତଳେ ମୁଁ ତାଙ୍କୁ ବୁଝିବା ପାଇଁ 2 ବର୍ଷ ହେଇଗଲା। ସିଏ ତ ଆରେ ପାଣିଟା ଆଣେ, ମୁଁ ସେଇଟା ଖୁସିରେ କୁହନ୍ତି କି ରାଗିକି କୁହନ୍ତି କି ଭିଲିଆନସିପ୍ରେ କୁହନ୍ତି କି କ'ଣ, ମୁଁ ସେ ବୁଝିବା ପାଇଁ ମୋତେ 2 ବର୍ଷ ଲାଗିଗଲା। କାହିଁକି ସିଏ ସେଇ ଚରିତ୍ର କରି କରି ତାଙ୍କର ଗୋଟେ ଅଭ୍ୟାସଗତ ହେଇଯାଇଛି। ସେ ଦାଢ଼ି ସେଇ ଏଇ ପାଣି ଟିକେ ଆଣେ କହିଲେ, ସିଏ ଯଦି ଖୁସିରେ କହୁଥିବେ, ମୁଁ ଫାଷ୍ଟ କହିଲି ସେ ପାଣି ସିରିୟସଲି କହିଲେଣି। ମୁଁ ସିରିୟସଲି ସଦାବେଳେ ଚାହିଁ ରହିଥାଏ। 2 ବର୍ଷରେ ବୁଝିଲି ସିଏ ସେଥିରେ ଜୋକ୍ରେ ଥାଏ। ଅନ୍ the scene ମଞ୍ଚ ଉପରେ ଯେତେବେଳେ ଅଭିନୟ କରୁଥିଲୁ କଇଁଚି କାକୁଡ଼ି ଲଳିତା ପିତା, ମୁଁ ଏବେ ତାଙ୍କ ଭଏସ୍ କହିଲି। ମୁଁ ସେତେବେଳେ କ'ଣ ସେମାନଙ୍କ ଭଏସ୍ ପୁରା ଗର୍ଜସ୍ ଭଏସ୍ ଗୁଡ଼ା, ମୁଁ ନୂଆ ଯାଇଛି, ସେଇ ଭଏସ୍କୁ ଟଚ୍ କରିପାରେ, ମୁଁ ପିଚ୍ରେ କହେ, ଆଚ୍ଛା ବାପା, ତମେ ଅମକ କରିଦେଲ କ'ଣ ପାଇଁ? କହିଲେ ସିଏ ମୋ ଭଳି ଡାଇଲଗ, ତୁ ପୁଅ କ'ଣ ପାଇଁ ଅମକ କଲୁ? ମୋ ଡାଇଲଗ ସେ ମୋତେ, ମୁଁ ବୁଝି ମୋର ଡାଇଲଗ କୋଉଠି ଗୋଟେ ହେଲା ଭୁଲ ହେଉଛି। ତ ଇଏ ପେପର ଗୋଟେ ପଢ଼ୁଥିବେ, ଏଇଟା ହେଉଛି କ'ଣ ଅମକ କ୍ଲିନିଂ, ମନେକର ଶିଳ୍ପା କ୍ଲିନିଂ ଲେଖା ହେଇଥିବ, ମୋ ନାଁ ହେଉଛି ରୁଦ୍ର, ଏଇଟା କ'ଣ ଲେଖା ହେଇଛି ରୁଦ୍ର କ୍ଲିନିଂ କହିଲା ବେଳକୁ ସେଠି ମୋତେ ହସ ପର ମୋମେଣ୍ଟ ସେ ହସିବାକୁ ଚେଷ୍ଟା କରୁଥିବ, ତାଙ୍କର ହସ ବାହାରୁ ନଥିବ, ପୁରା ସିରିୟସ୍ ସିନ୍ ମୁଁ ଥିବି, ରୁଦ୍ର କ୍ଲିନିଂ କହିଲା ମୋତେ ହସ ଲାଗିବ, ମୁଁ ଏମିତି ହେଲା ବେଳକୁ ସିଏ କିଛି ଦାଢ଼ି ଫାଡ଼ି ରହିଥିବ, ସେ ଟିକେ କହିକି ଦେଖିଦେବେ ପରେ ଆମେ କିଏ ସମ୍ଭାଳି ପାରିବୁନି କେଉଁ ଆର୍ଟିଷ୍ଟ। ତ 2 ବର୍ଷ ପରେ ମୁଁ ଜାଣିଲି ସେଗୁଡ଼ା ସବୁ ମଜାକରେ କୁହନ୍ତି, ତାଙ୍କର ସେ ସିରିୟସ୍ କିଛି ନାହିଁ, ଆଉ ବହୁତ ବଢ଼ିଆ ଲୋକ।
ଆପଣଙ୍କ ସହିତ କେମିତି ଦୈତାରୀ ପଣ୍ଡାଙ୍କର?
ମୁଁ ତ ଯେତେବେଳେ ଏଣ୍ଟ୍ରି ହେଇଥିଲି, ପ୍ରଥମେ ନୂଆ ଆସିଥିଲି, ସେତେବେଳେ ଦୈତାରୀଙ୍କୁ ଟଚ୍ କରିଛି। ଛୋଟ ଛୋଟ ରୋଲ୍ କରୁଥିଲି, ତାଙ୍କ ସହିତ ଡାଇଲଗ୍ ନଥିଲା, କିନ୍ତୁ ଭୟ ବି ଲାଗୁନଥିଲା। ମୁଁ ଦେଖୁଥିଲି ନନା କେତେ ସିନସିୟର, କେତେ ଆକ୍ଟିଭ।
ଆପଣଙ୍କ କ୍ଷେତ୍ରରେ ଆପଣ ଯେହେତୁ କମେଡି ତାଙ୍କ ସହିତ ପ୍ରାୟ ରହୁଥିବେ, କାରଣ ଗୋଟେ ହାଇ ଭିଲିଆନ ହେଲା ବେଳକୁ ତା ପାଖରେ ଗୋଟେ ସଫ୍ଟ ନିହାତି ରହିବା ଦରକାର, ଯୋଉଟା କି ଆପଣ ତାଙ୍କ ପାଖରେ, ତାଙ୍କ ସହିତ କେମିତି ରୁହନ୍ତି, ଆପଣଙ୍କର ସମ୍ପର୍କ କେମିତି?
ହଁ, ପ୍ରାୟ। ବହୁତ ଭଲ, ବହୁତ ଭଲ। ସିଏ ମାନେ ଆମେ ଦରକାର ପଡ଼ିଲେ ବି ମୁଁ ଗୋଟେ ଡାଇଲଗ୍ ଛାଡ଼ି ଦେଇଥିଲେ ପେଣ୍ଡାଲ ଉପରେ, ସିଏ ସେଇଟାକୁ ମେକଅପ୍ କରିନିଅନ୍ତି, କିମ୍ବା ସିଏ ଛାଡ଼ିଦେଲେ ବି ଆମେ ଚାହୁଁ ଯେ ସିନ୍ଟାକୁ କେମିତି ଲୋକଙ୍କୁ ଜଣେଇ ଦେବୁ ନାହିଁ।
ଏଇଥିରେ ଗୋଟେ ଆମେ କମେଡିର ଗୋଟେ ଡାଇଲଗ ଶୁଣିବୁ। ଏମିତି କିଛି ସ୍ପେସିଫିକ ମାନିଆ ଅଛି ଆପଣଙ୍କର, ଯେମିତି ସବୁ କମେଡିଆନଙ୍କର ଗୋଟେ ମାନିଆ ଥାଏ?
ଆ ମୁଁ କାଇଁ ଏଠିକି ଆସୁଥିଲି ରେ? ମୁଁ ମୋର କଲିକତାରେ ଥିଲି, ବହୁତ ଭଲରେ ଥିଲି। ଏଠିକି କାଇଁ ମୁଁ ମୀନାକ୍ଷୀ ମଙ୍ଗରାଜର ଭାଇ ବୋଲି ପରିଚୟ ଦଉଥିଲି ରେ? ଅପା, ଅପାଲୋ, କୁଆଡ଼େ ଗଲୁ? ଆ ଅପା, ଗଳିକନ୍ଦିରେ ତୋର ଏତେ ନାଁ ନା, ଆଉ ଲୋକମାନେ ଯିଏ ଶୁଣୁଛନ୍ତି ମୋତେ ଦେଇ ଦେଇଗଲେ। ଆଉ ଇରେ କ'ଣ ଦେଲେ କିରେ? ମିଠା, ରସଗୋଲା, କାଲାଜାମ, ଏଇସବୁ କେଜି କେଜି ଦେଇଗଲେ। ହେ, ଆ ଘର ପାଇଁ ଆଣିଲୁନି? ଆଣିବି କ'ଣ, ଆଉ ପା ଜାଗା ନାହିଁ। ତାର ଯୋଉ ଶିରା ଗୁଡ଼ାକ ଦେହରେ ବୋଳି ହେଇଛି ରେ ଅପା। କ'ଣ ହେଇଛି କିରେ? ହଁ, ମୁଁ ଯେମିତି ତୋ ନାଁ କହିଛି, ମୋତେ କେଜି କେଜି ଦେଇ ଗେବି ଦେଇଗଲେ, ଗେବି ଦେଇଗଲେ, ଗେବି। କ'ଣ ଗେବି ଦେଇଗଲେ କିରେ? ହେଇ ଦେଖ। ତାପରେ ମୁଁ ଯେମିତି ଡ୍ରେସ୍ ଖୋଲି ଦେଇଛି, ମୋର ଯୋଉ ଚେହେରା ଖୋଲିଦେଲା ପରେ ଚାରିଆଡ଼େ ଯିଏ ଯୁଆଡ଼େ ପାରିଛନ୍ତି ବାଡ଼େଇଛନ୍ତି। ମୁଁ ଖୋଲିଦେଲା ପରେ, ହାଁ ମନୁ, ଇଏ କ'ଣ? ଯୋଉ ମିଠା ତକ ଖାଇଥିଲି ତା ଶିରା ଗୁଡ଼ାକ ଦେହରେ ବୋଳି ହେଇଛି।
ଯେମିତି ଥାଏ ନା ଯାତ୍ରାରେ, ଯେ ଯାତ୍ରା ଦେଇଥାଏ ଅନେକ, ଆଉ ଯାତ୍ରା ପାଇଁ ବି ଆପଣଙ୍କୁ ହରାଇବାକୁ ପଡ଼ିଥାଏ ଅନେକ କିଛି କଥା, କାରଣ ଆପଣ ସବୁବେଳେ ସେଇ ମଞ୍ଚରେ ହିଁ ଥାଆନ୍ତି, କିଛି ସମୟ ଆପଣ ଆପଣଙ୍କ ଘରକୁ ଯାଇଥାନ୍ତି। ଏମିତି କିଛି ଆପଣମାନଙ୍କ ଜୀବନରେ ହେଇଛି, ଯାତ୍ରା ପାଇଁ ଆପଣ ବହୁତ କାନ୍ଦିଛନ୍ତି ବା ଅନେକ କିଛି ହରେଇଛନ୍ତି?
ମୋ ଲାଇଫ୍ରେ ହେଇଛି। ମୋ ଲାଇଫ୍ରେ ଏଇଆ ହେଇଛି ଯେ ମୁଁ ବାପା ବୋଉଙ୍କୁ ହରେଇଲି, ମୁଁ କିନ୍ତୁ ଶୁଦ୍ଧି ହେଇପାରିଲିନି। ବାପା ଯେତେବେଳେ ଏକ୍ସପାର୍ଟ କଲେ, ମୁଁ ସେତେବେଳେ ବଲାଙ୍ଗୀରରେ ଥାଏ। ସେତେବେଳେ ତ ଇଏ ମୋବାଇଲ ଫୋନ୍ ନଥିଲା। ଆଉ ମୁଁ ବଲାଙ୍ଗୀର ସେତେବେଳକୁ ମାନେ 4ଟା ବେଳକୁ 70,000 ଟିକେଟ୍ ସେଲିଂ ସରିଯାଇଛି, କିନ୍ତୁ ମୋତେ ଏମାନେ କହୁନାହାନ୍ତି ଯେ ବାପା ଏକ୍ସପାର୍ଟ କରିଯାଇଛି। ଆମ ମାଲିକ ଜାଣିଥିଲେ, କିନ୍ତୁ ଯେହେତୁ ମୁଁ ଚାଲିଗଲେ ପାର୍ଟିର କିଛି କ୍ଷତି ହେବ କିମ୍ବା ସେ ସେଟିଂଟା ଠିକ୍ ଭାବେ ହେଇପାରିବନି, ସେଇଥିପାଇଁ ଦର୍ଶକ କିନ୍ତୁ ବୁଝିବେନି ଯେ ସେଇ ଲୋକଟା ନାହିଁ, ତାର କ'ଣ ଫଟୋ ଦିଆଯାଇଛି ଏଥିରେ ନାହିଁ, ସେଇଥିପାଇଁ ସେ ମୋତେ ଜଣେଇ ନଥିଲେ। ମୁଁ 5 ଦିନ ପର୍ଯ୍ୟନ୍ତ ସେମିତି ବି ପିଆଜ ରସୁଣ ଆମିଷ ବି ଖାଇ ଦେଇଛି, ମୁଁ ବି ଜାଣିନି ଏକଥା। ତାପରେ ପୁରୀ ଯାଇକି ସେଠି ଶୁଦ୍ଧି ହେଲି। ଏଇସବୁ ଦୁଃଖ, ବାପା ବୋଉଠୁ ଆଉ ଜୀବନର ବଡ଼ କିଏ ଥାଇପାରେ?
ମୋ ବାପା କହନ୍ତି, ଯଦି ଭଲ ପାଠ ପଢ଼ିଥାନ୍ତୁ ଗୋଟେ ଭଲ ଚାକିରି କରିଥାନ୍ତୁ, କିନ୍ତୁ ନହେଲେ ବେଶୀ ବଡ଼ ହେଇକି ତୁ ଡକ୍ଟର କି IAS କି OAS କି କଲେକ୍ଟର ଅଫିସ ହେଇଥାନ୍ତୁ। କିନ୍ତୁ ସେତିକିରେ ମୁଁ ଯେତିକି ଖୁସି ହେଇନଥାନ୍ତି, ବର୍ତ୍ତମାନ ତୁ ଗୋଟେ ଆର୍ଟିଷ୍ଟ ହେଇଛୁ, ତୁ ଭଲ ରୋଲ୍ କରୁଛୁ, କି ଲୋକ ଦେଖି ଆସି ମୋତେ କହୁଛନ୍ତି ଆଜ୍ଞା ଆପଣଙ୍କ ପୁଅ ସେ ଭଲ ରୋଲ୍ କରୁଛନ୍ତି, ସେତିକି ଶୁଣିକି ମୋତେ ଲାଗୁଛି ଯେମିତି ମୁଁ ସେ ସବୁଠୁ ଉପରେ ତୋତେ ପାଇଛି।
ସେଟା ହେଉଛି ମୋ ଜୀବନରେ ବଡ଼ ଖୁସି। ଆଉ ଦୁଃଖଟା ହେଉଛି କ'ଣ କି ଟିକେ ସରଳ ବିଶ୍ୱାସ ତ ଠକି ଯାଇଛି। କିଛି ଲୋକଙ୍କ ସରଳ ବିଶ୍ୱାସରେ ପଡ଼ିକି ମୁଁ ଯେଉଁ ଲେବୁଲରେ ରହିବା କଥା କି ଯେଉଁ ର୍ୟାଙ୍କ ରହିବା କଥା, ମୋତେ ନିଜକୁ ଲାଗୁଛି ଯେ ମୁଁ ଟିକେ ଡିଫିଟ୍ ହେଇଯାଇଛି। ଫିର୍ ବି ନିରାଶଟାକୁ ଭିତରେ ପୁରେଇନି।
ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା, କିନ୍ତୁ ଆପଣଙ୍କର ଗୋଟେ ଦମଦାର ଡାଇଲଗ୍ରେ।
ତୁ କାହାକୁ ଭାଉଜ ବୋଲି ଡାକିଲୁ ଶ୍ରବଣ? ଏ ଶ୍ରବଣ, ମୁଁ ଯେମିତି ମୋ ଛନ୍ଦା ଦେହର ବାସ୍ନା ଏଠି ପାଉଛି, ଏଠି କାହା ପାଉଁଜିର ରୁଣୁ ଝୁଣୁ ଶବ୍ଦ ମୋତେ ଯେମିତି ଚିହ୍ନା ଚିହ୍ନା ଲାଗୁଛି। କହ ଶ୍ରବଣ, କିଏ ସେ? କହ ଶ୍ରବଣ, କିଏ ସେ? ତୁ କାହାକୁ ଭାଉଜ ବୋଲି ଡାକିଲୁ, କହ ମୋତେ।
ବଡ଼ ଘରର ମା ସାଆନ୍ତାଣୀ। ଏ କମଲ, ଦିନ ସାରା ଖରାରେ ବୁଲି ବୁଲି ମୋ ମୁଣ୍ଡଟା କିଛି କାମ କରୁନି ରେ, ତେଣୁ କାହାକୁ କ'ଣ କହିଯାଉଛି ମୁଁ ନିଜେ ବି ଜାଣିପାରୁନି। ଯାଆନ୍ତୁ ମା ସାଆନ୍ତାଣୀ, ମୋ ଅନ୍ଧ ସାଙ୍ଗ ପାଖରୁ ଆଶୀର୍ବାଦ ନିଅନ୍ତୁ, ଯାଆନ୍ତୁ। ଏ କମଲ, ବଡ଼ ଘରର ମା ସାଆନ୍ତାଣୀ ତତେ ପ୍ରଣାମ କରୁଛନ୍ତି, ତୁ କ'ଣ ଆଶୀର୍ବାଦ କରିବୁନି?
ମୁଁ ତମକୁ ଆଶୀର୍ବାଦ କରୁଛି ମା, ତମ ନାରୀ ଜୀବନ ସାର୍ଥକ ହଉ, ତମ ଶଙ୍ଖା ସିନ୍ଦୁର ବଜ୍ର ହଉ ମା।
ମୁଁ ଆଜି ବୁଝିଛି ପ୍ରଭୁ, ମୋ ସାଙ୍ଗକୁ କାହିଁକି ଅନ୍ଧ କରିଦେଲେ। ପାରୁଛନ୍ତି ଯଦି ମତେ ବି ଅନ୍ଧ କରିଦିଏ ପ୍ରଭୁ, ମତେ ବି ଅନ୍ଧ କରିଦିଏ।